ଜୁନ୍ 5 ତାରିଖ ସାରା ବିଶ୍ୱ ବିଶ୍ୱ ପରିବେଶ ଦିବସ ପାଳନ କରୁଥିବା ବେଳେ ସପ୍ତାହବ୍ୟାପୀ ବିଭିନ୍ନ ସଂଗଠନର ସଦସ୍ୟମାନେ ଗାଁ ଗାଁ ବୁଲି ପରିବେଶ ସୁରକ୍ଷା ନିମନ୍ତେ ସପ୍ତାହବ୍ୟାପୀ ସଚେତନତା କରାଇଥାନ୍ତି। ସେହିପରି ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିରିପାଇ ପଞ୍ଚାୟତ କିଆଝୋଲା ଗ୍ରାମରେ ନଦୀ ସୁରକ୍ଷା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ ଜନ ଆନ୍ଦୋଳନର କର୍ମକର୍ତ୍ତାମାନେ ଆୟୋଜନ କରିଥିବା ବେଳେ ପଦୁ ମାଝୀଙ୍କ ଅଧ୍ୟକ୍ଷତାରେ ନଦୀ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ଆଗାମୀ ପିଢ଼ି ପାଇଁ ଜଳ ଓ ନଦୀର ରକ୍ଷା ସହ ନଦୀ ଆଉ ଜୀବନ ଜୀବିକା କିଭଳି ଏକ ହୋଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ମଧ୍ୟ ହୋଇଥିଲା। କିଆଝୋଲା ସ୍ଥିତ ନଦୀ ଝଞ୍ଜାବତୀ ନଦୀରେ ମିଶୁଥିବାରୁ ଉକ୍ତ ନଦୀର ଉତ୍ସକୁ ବଞ୍ଚାଇବା ପାଇଁ କର୍ମକର୍ତ୍ତାମାନେ ଶପଥ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସିରିପାଇ ସରପଞ୍ଚ ଇଚ୍ଛାମନ ମାଝୀ, ସନ୍ନ୍ୟାସୀ ମାଝୀ, ଦୋରା ମାଝୀ, ଘାସିରାମ ମାଝୀ, ନାରା ମାଝୀଙ୍କ ସମେତ କିଆଝୋଲା ଗ୍ରାମବାସୀ ଉପସ୍ଥିତ ଥିଲେ।